ଆଜିକାଲିର ମହଙ୍ଗା ଯୁଗରେ ଯେତେବେଳେ ସବୁ କିଛିର ଦରଦାମ ଆକାଶ ଛୁଆଁ ହେଇଛି, ସେତେବେଳେ ସେଥିରୁ ସ୍କୁଲ ଫିସ୍ ବା ବାଦ ପଡ଼ିବ କେମିତି? ଏମିତି ଏକ ସ୍କୁଲର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ନିଶ୍ଚିତ ଚକିତ ହେଇଯିବେ। କାହିଁକି ନା ନର୍ସରୀରେ ପାଠ ପଢ଼ିବା ପାଇଁ ଆପଣଙ୍କ ପିଲାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ ₹2,72,000। ଅର୍ଥାତ୍ ABCD ଶିଖିବା ପାଇଁ ଅଭିଭାବକମାନେ ତାଙ୍କ ପିଲାଙ୍କ ପାଇଁ ଦେଉଛନ୍ତି ₹2,72,000। ଯଦି ନର୍ସରୀରେ ଏ ହାଲ, ତେବେ ମାତ୍ର ଚତୁର୍ଥ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ନ ହେଉଥିବ? ବର୍ତ୍ତମାନ ଯେଉଁ କହିପାରିବା ଯେ ସ୍କୁଲର ଷ୍ଟ୍ରକ୍ଚର ଆଉ ସ୍କୁଲ ଫିଜ୍ର ରିପୋର୍ଟ ବର୍ତ୍ତମାନ ଭାଇରାଲ ହେଉଛି, ତାହା ଦେଖିଲେ ଆପଣ ନିଶ୍ଚିତ ଚକିତ ହୋଇଯିବେ। ସେ ରିପୋର୍ଟ ପ୍ରଥମେ ଦେଖିଦେବା ଯେ ସେ ସ୍କୁଲ ଷ୍ଟ୍ରକ୍ଚର କ'ଣ, କେଉଁ ଜାଗାର ସ୍କୁଲ ଏବଂ କାହିଁକି ଆଲୋଚନାକୁ ବର୍ତ୍ତମାନ ଆଜିର ଆସିଛି। ଇଏ ହେଉଛି ସେଇ ଭାଇରାଲ ପୋଷ୍ଟ, ଯିଏକି ଜଣେ ଅଭିଭାବକ ପୋଷ୍ଟ କରିଛନ୍ତି, ଅନୁରାଧା ତିୱାରୀ ବୋଲି। ଆଉ ଇଏ ଲେଖିଛନ୍ତି ଯେ ନର୍ସରୀ ପାଇଁ 2,51,000 ଟଙ୍କା, ଅର୍ଥାତ୍ ABCD ଶିଖିବା ପାଇଁ ହେଲେ ମାସକୁ 21,000 ଟଙ୍କା ଦେଉଛନ୍ତି ଅଭିଭାବକ। ଆଉ ଏ ଯେଉଁ ସ୍କୁଲ କଥା କୁହାଯାଉଛି, ଏ ସ୍କୁଲ ହେଉଛି ହାଇଦ୍ରାବାଦର ଏକ କହିପାରିବା ଯେ ନାମୀ ଦାମୀ ସ୍କୁଲର। ଆଉ ଏ ନାମୀ ଦାମୀ ସ୍କୁଲର ହିଁ ଯେଉଁ ତାଙ୍କର ଏକାଡେମିକ୍ ଇୟର 2025-26 ପାଇଁ ଆଡମିସନ୍ ପାଇଁ ଯେଉଁ ଚାର୍ଟ ବାହାରିଛି, ଯେଉଁ ଫିସ୍ ବାହାରିଛି, ତାକୁ ହିଁ ସେ ପୋଷ୍ଟ କରିକି ଲେଖିଥିଲେ ଯେ ଆଜିକା ଯୁଗରେ ପାଠ ପଢ଼ା ବି କେତେ ମହଙ୍ଗା ହେଇଗଲାଣି। ତେଣୁ ଏ ଟ୍ୱିଟ୍ ପରେ ଏ ଯେଉଁ ତାଙ୍କର ସ୍କୁଲର ଷ୍ଟ୍ରକ୍ଚର ବେଶ ଭାଇରାଲ ହେବାରେ ଲାଗିଛି। ସେ ସ୍କୁଲ ଷ୍ଟ୍ରକ୍ଚରକୁ ମୁଁ ଟିକେ ଦେଖେଇ ଦେଉଛି, ଫିଜ୍ର ଷ୍ଟ୍ରକ୍ଚରକୁ ଟିକେ ଦେଖେଇ ଦେଉଛି, ଯାହାକି ଆପଣମାନେ ବି ଖୁବ୍ ରିଲେଟ୍ କରିପାରିବେ ଏଇଥିପାଇଁ, କାରଣ ଆପଣ ଭୁବନେଶ୍ୱରରେ ରୁହନ୍ତୁ, ଓଡ଼ିଶାର କେଉଁ ବି ଜିଲ୍ଲାରେ ରୁହନ୍ତୁ, ଯଦି ଆପଣ ଆପଣଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ତେବେ ନିଶ୍ଚିତ ଆପଣ ବି ଅଙ୍ଗେ ଅଙ୍ଗେ ଅନୁଭବ କରୁଥିବେ ଯେ ଆପଣଙ୍କୁ ମାସିକ ଆଉ ବାର୍ଷିକ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଭୁବନେଶ୍ୱରର ଯେଉଁଗୁଡ଼ିକ ଆଉ ଟିକେ ଟିକେ ହାୟର ଲେବୁଲର ସ୍କୁଲ ଗୁଡ଼ିକ ଅଛି, ସେମାନଙ୍କର ବି ଦରଦାମ କିଛି ଏଇଭଳିଆ ହିଁ ଅଛି। ତେଣୁ ବର୍ତ୍ତମାନ ସେ ରିପୋର୍ଟ କ'ଣ କହୁଛି ମୁଁ ଦେଖେଇ ଦେଉଛି ଯେ ଦେଖନ୍ତୁ, କ୍ଲାସ୍ ନର୍ସରୀ ତାର ଖର୍ଚ୍ଚ ଟୋଟାଲ ଦେଖେଇକି ଫାଇନାଲ ଲେଖା ହେଇଛି 2,51,000 ଟଙ୍କା। PP 1, PP 2, ଅର୍ଥାତ୍ ଏଥିରେ ମଧ୍ୟ ଖର୍ଚ୍ଚ ହେଇଛି 2,72,400 ଟଙ୍କା। ଇଏ ହେଉଛି ସେଇ ରିପୋର୍ଟ। ଆଉ ଯଦି ମୁଁ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଏଇ ଯେଉଁ ଫିଜ୍, ଏଇ ଯେଉଁ ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଏଇ ଯେଉଁ ଫିଜ୍ର ଏ ଦେଖନ୍ତୁ ଦେଇଦେଲା କ୍ଲାସ୍ ନର୍ସରୀ ପାଇଁ 2,51,000 ଟଙ୍କା, PPI PP 2 ପାଇଁ 2,72,000 ଟଙ୍କା। ଆଉ ହେଉଛି ଦେଖନ୍ତୁ ଏଇଟା, ଇଏ ହେଉଛି କ୍ଲାସ୍ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ, ଇଏ ହେଉଛି ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ପାଇଁ। ତୃତୀୟ ଚତୁର୍ଥ ଶ୍ରେଣୀର ଦାମ ହେଉଛି ₹3,22,350 ଟଙ୍କା। ଯଦି ମୁଁ ଏ ସବୁକୁ ମିଶାଇବି, ଯଦି ମୁଁ ସବୁକୁ ମିଶାଇଦେବି, ନର୍ସରୀ 2,51,000 ଟଙ୍କା ଥିଲା ଛାଡ଼ି ଦିଅନ୍ତୁ, ପ୍ରି ପ୍ରାଇମେରୀରୁ ଯଦି ମୁଁ ଷ୍ଟାର୍ଟ କରିବି, ପ୍ରି ପ୍ରାଇମେରୀର ଖର୍ଚ୍ଚ କେତେ ହେଇଛି ନା ଲେଖା ହେଇଛି 2,72,000 ଟଙ୍କା। ଇଏ ଦେଖନ୍ତୁ, ତାପରେ ପ୍ରି ପ୍ରାଇମେରୀ 2ରେ ବି ସେଇ ସମାନ 2,72,440 ଟଙ୍କା। ପ୍ରଥମ ଶ୍ରେଣୀର ଇଏ ହେଉଛି 2,91,000, ଦ୍ୱିତୀୟ ଶ୍ରେଣୀରେ 2,91,000, ଆଉ ତୃତୀୟ ଶ୍ରେଣୀରେ ଅଛି 3,22,350 ଟଙ୍କା, ଆଉ ଚତୁର୍ଥ ଶ୍ରେଣୀରେ ବି 3,22,350 ଟଙ୍କା। ଯଦି ଏ ସବୁକୁ ମିଶାଇଦେବା, ଅର୍ଥାତ୍ ଏ ସବୁକୁ ହିସାବ କଲେ, ଅର୍ଥାତ୍ ଆପଣଙ୍କ ପିଲା ଯେତେବେଳେ ଚତୁର୍ଥ ଶ୍ରେଣୀର ହେଇଯିବ, ଅର୍ଥାତ୍ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳକୁ ଖର୍ଚ୍ଚ କେତେ ହେବ ନା ଇଏ ହେଉଛି ସେ ଫିଗର, ଇଏ ହେଉଛି ସେ ଫିଗର ₹17,72,420 ଟଙ୍କା। ତେବେ ଚିନ୍ତା କରନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯେଉଁମାନେ ଅଭିଭାବକମାନେ, କାରଣ ଅଭିଭାବକମାନେ ଏଭଳିଆ ଫିସ୍ ଦେଉଛନ୍ତି, ସେଥିପାଇଁ ତ ସେ ସ୍କୁଲର ବର୍ତ୍ତମାନ ଫିସ୍ ଗୁଡ଼ିକ ଏମିତି ରହିଛି। ଅର୍ଥାତ୍ ପିଲାକୁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିବାକୁ ହେଲେ, ଅର୍ଥାତ୍ ପଞ୍ଚମ ପହଞ୍ଚିବା ପୂର୍ବରୁ ଅଭିଭାବକଙ୍କର ଖର୍ଚ୍ଚ ହେଇଯାଉଛି କେତେ ନା ₹17,72,420 ଟଙ୍କା। ପିଲା ପଞ୍ଚମ ଶ୍ରେଣୀରେ ପଢ଼ିବା ପୂର୍ବରୁ ହିଁ 17 ଲକ୍ଷ ଟଙ୍କା ଉଡ଼ିଯାଉଛି। ପୁଣି ବାକି ଅଛି ପଞ୍ଚମରୁ ଦଶମ, ଦଶମ ପରେ ଦ୍ୱାଦଶ, ତାପରେ ଯୁକ୍ତ 3, ଯଦି କିଛି ଆଡ଼ିସନାଲ ଯଦି ଆପଣ ଆଡ଼୍ କରିଦିଅନ୍ତୁ, ଯଦି କୌଣସି ଆପଣ କମ୍ପିଟେଟିଭ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ବହୁତ ଜଣ ନିଟ୍ ପ୍ରିପେୟାର କରୁଛନ୍ତି, ତ ସେ ପ୍ରିପାରେସନ୍ର ଖର୍ଚ୍ଚ ଅଲଗା। ପରବର୍ତ୍ତୀ ସମୟରେ କିଛି ଯଦି ଆପଣ ବ୍ୟାଚଲର ଡିଗ୍ରୀରେ ବି କିଏ ଯଦି ପ୍ରାଇଭେଟରେ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ମେଡ଼ିକାଲ କରୁଛନ୍ତି, ତାପରେ ବି ଅଛି। ଅର୍ଥାତ୍ ଆରମ୍ଭରୁ ହିଁ ନେଇକି ଏଜୁକେସନ୍ ଫିସ୍ କେତେ ଉପରକୁ ଗଲାଣି। ଯଦିଓ ଭୁବନେଶ୍ୱରର କିଛିଟା ସ୍କୁଲର ବି ଏଭଳିଆ ହିଁ ଫିସ୍ ରହିଛି, ସବୁ ସ୍କୁଲର ଏଭଳିଆ ଫିସ୍ ନୁହଁ, କିନ୍ତୁ ତଥାପି ଓଡ଼ିଶାର ଯେଉଁ ବି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି ଏବଂ ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ସେମାନେ ବେଶ ଅନୁଭବ କରିପାରୁଥିବେ ଯେ ସେମାନଙ୍କର ବି ମାସିକ ବାର୍ଷିକ କେତେ ଖର୍ଚ୍ଚ ହେଉଛି। ତେବେ ଚିନ୍ତା କରନ୍ତୁ, ଇଏ କେଉଁ ଭଳିଆ ଷ୍ଟ୍ରକ୍ଚର ଏବଂ ସରକାରଙ୍କୁ ଏଥିରେ ନିଶ୍ଚିତ ଭାବରେ ମୁଣ୍ଡ ପୁରେଇବା ଉଚିତ କି ନୁହଁ। ଗୋଟେ କ୍ୟାପ୍ ରହିବା ଦରକାର ଯେ ଏତିକିରୁ ଅଧିକ ହେବା ଉଚିତ ନୁହେଁ। ବହୁତ ଜଣ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି, ଯୁକ୍ତି କରିପାରନ୍ତି, ଯେଉଁମାନେ ଦେଇପାରିବେ, ଯେଉଁମାନେ ଆଫୋର୍ଡ କରିପାରିବେ, ସେମାନେ କାହିଁକି ନ ଦେବେ? ନିଶ୍ଚିତ ଭାବରେ କିଛି ଅଭିଭାବକ ଅଛନ୍ତି ଏ ଫିସ୍କୁ ଆଫୋର୍ଡ କରିପାରୁଛନ୍ତି।
ଯେଉଁଥିପାଇଁ କି ସେ ସ୍କୁଲ ମାନେ ଚାର୍ଜ କରୁଛନ୍ତି, ସେ ସ୍କୁଲରେ ପିଲାମାନେ ପାଠ ବି ପଢ଼ୁଛନ୍ତି। କିନ୍ତୁ ଏଭଳିଆ ଏତେ ଦାମୀ, ମାତ୍ର ନର୍ସରୀରେ ABCD ଶିଖିବା ପାଇଁ, ମାତ୍ର କିଛିଟା କଥା ଶିଖିବା ପାଇଁ ଏତେ ଟଙ୍କା ଫିସ୍ କ'ଣ ଠିକ୍ କି?